ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଡିସେସ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଭେଜ୍ ଥାଳି ବନେଇକି ଦେଖେଇବି ୱିଥ୍ ମସରୁମ୍। ତ ଚାଲନ୍ତୁ ବନେଇବା ଆଜିର ଥାଳି। ତ ଏବେ ମୁଁ ଭାତ ଆଉ ଡାଲି ପ୍ରିପେୟାର କରିଦେଉଛି। ଆର ରେସିପି ମୁଁ ଫାଷ୍ଟ ଭିଡ଼ିଓ ଫାଷ୍ଟ ଥାଳିରେ ବି ଅଛି, ଆପଣ ଚାହିଁଲେ ଦେଖିପାରିବେ। ଏବେ ମୁଁ ଆଜି ବନାଉଛି ଶିମ୍ବ ଆଳୁ ଭଜା ବେସର ଦେଇକି। ଏଥିପାଇଁ ମୁଁ କଡ଼େଇରେ କିଛି ତେଲ ଗରମ କରୁଛି। ପାଖାପାଖି 2 ଚାମଚ ତେଲ ମୁଁ ଗରମ କରିଛି। ତେଲ ଗରମ ହେଲା ପରେ ମୁଁ ଏଠି କିଛି ପିଆଜ କାଟିକି ରଖିଛି। ଗୋଟେ ଛୋଟ ପିଆଜ କାଟିଛି। ସେ ପିଆଜଟାକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଏଇଠି ପିଆଜଟା ଆମର ଫ୍ରାଏ ହେଇଯାଇଛି। ଏବେ ଏଇଠି ଆମେ ଶିମ୍ବ ଆଉ ଆଳୁକୁ ପକାଇଦେବା। ଶିମ୍ବ ଆଉ ଆଳୁର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲରେ ଟିକେ ଫ୍ରାଏ କରିନେବା। ଏଠି ଆମର ଏବେ ଭାତଟା ରେଡ଼ି ହେଇଯାଇଛି। ତ ଏବେ ଆମର ଦେଖନ୍ତୁ, ଶିମ୍ବ ଆଉ ଆଳୁ ଏଠି ଭଲରେ ଫ୍ରାଏ ବି ହେଇଗଲାଣି। ତ ଆର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି। ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ଦେଉଛି। ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଲଙ୍କାଗୁଣ୍ଡ ପକାଇବେ। ତେବେ ଏବେ ଆମେ ଏଟାକୁ ମିକ୍ସ କରିନେବା। ତେବେ ମୁଁ ଏଥିରେ ଯେଉଁ ସୋରିଷ ମସଲା ଆପଣଙ୍କୁ ଦେଖେଇଥିଲି ବାଟିକି ରଖିଛି, ସେଇଟାକୁ ପକାଉଛି। ଏଥିରେ ମୁଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଆଉ 4ଟା 5ଟା ରସୁଣ ନେଇଛି, 4-5ଟା ରସୁଣର କୋଲା ନେଇଛି। ଏବେ ୟାକୁ ଆମେ ମିକ୍ସ କରିନେବା। ତ ଏବେ ମୁଁ ଏଥିରେ ଲୁଣ ପକାଉଛି। ଲୁଣ ମୁଁ ଏଠି ଗୋଟେ ଚାମଚ ପକାଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ନେକ୍ସଟ ଆକୁ ଆମେ ମିକ୍ସ କରିନେବା। ଏବେ ଏଥିରେ ମୁଁ ପାଣି ଦେଇଦେବି। ପାଣି ଦେଇକି ଆକୁ ଢାଙ୍କିଦେବା ଏଇଟା ସିଝିବା ପାଇଁ। ଏଇଠି ଆମେ ମୋର ଶିମ୍ବ ଆଳୁ ବେସର ଭଜା ରେଡ଼ି ହେଇଯାଇଛି। ଏଟାକୁ ବେଶୀ ଭାଜିବେନି, ହେଲେ ସୋରିଷ ତଳେ ଲାଗିଯିବ। ଏଇଟା ଜଷ୍ଟ ଟିକେ ଡ୍ରାଏ ଦେଖାଗଲା ପର୍ଯ୍ୟନ୍ତ ହିଁ ରଖିବେ। ଏବେ ଆମେ ମସରୁମ୍ ବନେଇବା ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠି କଡ଼େଇରେ ତେଲ ଟିକେ ଗରମ କରିନେଇଛି, ଟିକେ ଅଧିକା ତେଲ ନେଇଛି। ଏଥିରେ ମୁଁ ପିଆଜ ପକାଇ ଦେଉଛି। ପିଆଜଟା ମୁଁ ରଫଲି କାଟିଛି। ତ ପିଆଜଟାକୁ ମୁଁ ପକାଇକି ଫାର୍ଷ୍ଟ ଫ୍ରାଏ କରିନେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଆମର ପିଆଜଟା ଏବେ ଭଲରେ ଫ୍ରାଏ ହେଇଗଲାଣି। ଆର କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି। ଏବେ ମୁଁ ଏଥିରେ ଅଦା ପକାଇ ନେଉଛି ଆଉ ରସୁଣ କିଛି ପକାଇ ନେଉଛି। ଏବେ ଆକୁ ଆମେ ଗୋଳେଇ ନେବା। ଏବେ ମୁଁ କଞ୍ଚା ଲଙ୍କା କାଟିକି ରଖିଥିଲି, ତ କଞ୍ଚା ଲଙ୍କା ବି ପକାଇ ଦେଉଛି ଏଥିରେ। ଆକୁ ଆମେ ଫ୍ରାଏ କରି ନେବା ଭଲରେ। ତାପରେ ଏଠି ମୁଁ ଟମାଟୋ ବି କାଟିକି ରଖିଥିଲି, ସେଟାକୁ ବି ପକାଇ ଦେଉଛି। ଏଠି ମୁଁ 2ଟା ପିଆଜ ନେଇଥିଲି ମିଡ଼ିୟମ୍ ସାଇଜ୍ର, ଆଉ 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଟମାଟୋ ନେଇଥିଲି, କଞ୍ଚା ଲଙ୍କା 2ଟା ନେଇଥିଲି, ଆଉ 2 ଇଞ୍ଚ ଖଣ୍ଡ ଅଦା ନେଇଥିଲି। ତ ଏବେ ମୁଁ ଏଥିରେ ଲୁଣ ବି ପକାଇ ଦେଉଛି। ଆପଣ ଟମାଟୋ ପକାଇବା ପରେ ପରେ ହିଁ ଲୁଣ ପକାଇଦେବେ। ମୁଁ ଏଠି ଯେତିକି ଦରକାର ତରକାରୀରେ ଲୁଣ ସବୁ ଏଇଠି ପକାଇ ଦେଉଛି। ତ ଏଠି ଟମାଟୋ ପକାଇଲା ପରେ ହିଁ ଲୁଣ ପକାଇଛି କି ଟମାଟୋଟା ଶୀଘ୍ର ଆମର ସଫ୍ଟ ହେଇଯିବ। ତ ଏବେ ମୁଁ ଆକୁ ମିକ୍ସ କରି ନେଉଛି। ଆକୁ ଟିକେ ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ ହିଁ ଆମେ ଆକୁ ମିକ୍ସ କରିବା। ଏବେ ମୁଁ ଏଥିରେ 4ଟା 5ଟା କାଜୁ ପକାଇ ଦେଉଛି। କାଜୁ ପକାଇଲେ ଆମର ଗ୍ରେଭିର ଥିକନେସ୍ଟା ବହୁତ ଭଲ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ତ ଏବେ ଆକୁ ମୁଁ ଗୋଳେଇ ନେଉଛି। ଟମାଟୋଟା ଆଉ ଟିକେ ସିଝିବ ଏଠି। ତ ଏବେ ଦେଖନ୍ତୁ, ଏଇଠି ଆମର ସିଝିକି ହେଇଯାଇଛି। ତ ସେଟାକୁ ଆମେ ଟିକେ ମସଲାଟାକୁ ଥଣ୍ଡା ହେବା ପାଇଁ ରଖିଦେବା ସାଇଡ଼୍ରେ। ଏବେ ଆମେ ଡାଲି ବଘାରି ନେବା। ତ ଡାଲି ବଘାରିବା ପାଇଁ ମୁଁ ଏଠି ପ୍ରେସରରେ 2 ଚାମଚ ତେଲ ଗରମ କରିନେଇଛି, ଗୋଟେ କଞ୍ଚା ଲଙ୍କା କାଟିକି ପକାଇ ଦେଇଛି, ଆଉ କିଛି ଗୋଟା ଜିରା ବି ପକାଇ ଦେଇଛି। ତ ଏବେ ଏଥିରେ ଆମେ ପିଆଜ କିଛି ପକାଇଦେବା। ତ ଏଇଟା ଟିକେ ଫୁଟିଗଲା ପରେ ଏଠି ମୁଁ 2ଟା ପିଞ୍ଚ ଚିନି ପକାଉଛି, ବେଶୀ ନୁହେଁ, 2 ପିଞ୍ଚ ଚିନି ପକାଇବା। ଏବେ ଆମେ ଡାଲି ଏଥିରେ ପକାଇ ନେବା। ଆମର ଡାଲି ଏବେ ରେଡ଼ି ହେଇଗଲା। ତ ଏବେ ଆମେ ସେ ମସଲାଟାକୁ ଗ୍ରାଇଣ୍ଡ କରି ନେବା। ତ ଥଣ୍ଡା ହେଇଯାଇଛି, ଏବେ ଗ୍ରାଇଣ୍ଡ କରି ନେବା। ତ ଏବେ ଆମେ ମସରୁମ୍ ବନେଇବା। ଏବେ କଡ଼େଇରେ ମୁଁ ସେଇ କଡ଼େଇରେ ଟିକେ ତେଲ ଗରମ କରି ନେଇଛି 2 ଚାମଚ। ସେଥିରେ ମୁଁ ତେଜପତ୍ର ପକାଇ ଦେଇଛି, କିଛି ଜିରା ପକାଇ ଦେଇଛି ହାଫ୍ ଚାମଚ। ତାକୁ ଟିକେ ଭାଜି ନେବା। ଜିରାଟା ଫୁଟିଲେ ସେଥିରେ ଆମେ ଗ୍ରାଇଣ୍ଡ କରିଥିବା ମସଲା ବି ପକାଇ ନେବା। ଏବେ ଦେଖନ୍ତୁ, ଜିରାଟା ଫୁଟି ଯାଇଛି। ଏବେ ମୁଁ ଗ୍ରାଇଣ୍ଡ କରିଥିବା ମସଲା ଏଥିରେ ପକାଇ ନେଉଛି। ମିକ୍ସ କରି ନେବା। ଆଉ କଣ୍ଟିନ୍ୟୁଅସଲି ମିକ୍ସ କରୁଥିବେ, ନହେଲେ ମସଲାଟା ତଳେ ଲାଗିଯିବ। ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ଆଉ 1 ଚାମଚ ଲଙ୍କାଗୁଣ୍ଡ ବି ପକାଇ ନେଉଛି। ଏଇ ଟାଇମ୍ରେ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପକାଇଦେଲେ ଆ ଦେହରେ କଲର୍ ବହୁତ ଭଲ ଆସିବ ମସଲାରେ। ଏବେ ମସଲାଟାକୁ ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାରୁ ଆକୁ ଆମେ କଷି ନେବା। ଏଇଠି ମୁଁ ମସଲାରେ ପାଣି ଦେଇଦେଇଛି ଟିକେ। ଗ୍ରାଇଣ୍ଡରରେ ଯେତିକି ମସଲା ଲାଗିଥିବ ତାକୁ ହିଁ ସେଇଥିରେ ହିଁ ମୁଁ ପାଣି ଆଣିକି ଏଥିରେ ଦେଇଦେଇଛି। ତ ଏବେ ଦେଖନ୍ତୁ, ଆମର ମସଲାଟା ପୁରା କଷି ହେଇଗଲାଣି ଆଉ ସାଇଡ଼ରୁ ତେଲ ବି ଛାଡ଼ିଲାଣି। ତ ଏବେ ଆମର ଏଠି ମସଲାଟା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ କିଛି ଶୁଖିଲା ମସଲା ଗୁଣ୍ଡ ଆଡ଼୍ କରିଦେବା। ଯେମିତିକି ଏଠି ମୁଁ ଧନିଆ ପାଉଡ଼ର 1 ଚାମଚ ହିଁ ଆଡ଼୍ କରୁଛି, ବେଶୀ କିଛି ମସଲା ଆଡ଼୍ କରିବାନି। ତ ଧନିଆ ପାଉଡ଼ରଟାକୁ ଭଲରେ ମୁଁ ଏଥିରେ ମିକ୍ସ କରି ନେଉଛି। ତ ଏବେ ମୁଁ ଏଥିରେ ଗରମ ମସଲା 1 ଚାମଚ ପକାଇ ନେଉଛି। ତ ଗରମ ମସଲାଟାକୁ ବି ଆମେ ଏଇଠି ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିଥିବେ, କାହିଁକିନା ଏଇଟା ମସଲାଟା ଲାଗିଯିବ, କାହିଁକିନା ଅଲରେଡ଼ି ଆମର ଏଠି ମସଲାଟା ରେଡ଼ି ହେଇଯାଇଛି। ତ ଏଠି ଖାଲି ଆମେ ଜଷ୍ଟ ମସଲା ଗୁଣ୍ଡ ଗୁଡ଼ା ପକାଉଛେ। ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବେ।
ତ ଏଠି ମୁଁ ଗରମ ମସଲାଟାକୁ ବି ଏଥିରେ ଭଲରେ ମିକ୍ସ କରି ନେଇଛି। ତେବେ ଆମେ ଏଥିରେ 2 ଚାମଚ ଦହି ପକାଇ ନେବା। ଦହିଟାକୁ ବି ଟିକେ ଭଲରେ ପୁରା ଏଥିରେ ମିକ୍ସ କରି ନେବା। ତ ଦହି ପକାଇଲା ବେଳେ ତ ଡେଫିନେଟଲି ଆପଣ ଗ୍ୟାସ୍ର ଫ୍ଲେମ୍କୁ ବହୁତ ହି ସ୍ଲୋ ରଖିବେ କି ବନ୍ଦ ବି କରିଦେଇ ପାରନ୍ତି। ତାକୁ ଦହିଟା ପୁରା ଭଲରେ ମିକ୍ସ କରିବା ଦରକାର ଏଥିରେ। ତ ଏବେ ଦେଖନ୍ତୁ, ଦହିଟା ପୁରା ମିକ୍ସ ହେଇଯାଇଛି, ଆମର ମସଲା ବି ବନିକି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ମଟର ଆଡ଼୍ କରିନେଉଛି। ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି। ଆପଣ ଯଦି ଫ୍ରେଶ୍ ମଟର ନେଉଥାନ୍ତି, ତାହେଲେ ଫ୍ରେଶ୍ ମଟରଟା ଆଗ ପକାଇଦେବେ, ସେଟା ସିଝିଲା ପରେ ମସରୁମ୍ ପକାଇବେ। ମୁଁ ଏଇଠି ଯେହେତୁ ଫ୍ରୋଜେନ୍ ମଟର ନେଇଛି, ମୁଁ ଏଇଠି ମଟର ଆଉ ମସରୁମ୍ ଏକା ସହିତ ପକାଇ ନେଉଛି। ତ ଆକୁ ମୁଁ ଗୋଳେଇ ନେଉଛି ଏବେ। ଏଇଟା ମିକ୍ସ କରିନେବା ଭଲସେ। ତେବେ ଏଥିରେ ଆମେ ପାଣି ଦେଇଦେବା। ଆପଣଙ୍କୁ ଗ୍ରେଭି ଯେତିକିରେ ଦରକାର, ଆପଣ ସେତିକି ହିଁ ପାଣି ଦେବେ। ଆଉ ପାଣିଟା ଟିକେ ଦେଖିକି ଦେବେ, କାହିଁକିନା ମସରୁମ୍ ବି ପାଣି ଛାଡ଼େ। ତ ବେଶୀ ପାଣି ଦେଇଦେଲେ ଏଇଟା ତରକାରୀଟା ପାଣିଆ ହେଇଯିବ। ତ ଡେଫିନେଟଲି ମଟର ମସରୁମ୍ଟା ଟିକେ ଗ୍ରେଭି ରହିଲେ ହିଁ ଭଲ ଲାଗେ। ତ ସେଇ ହିସାବରେ ଆପଣ ଟିକେ ଦେଖିକି ପାଣି ନେବେ। ତ ମୋତେ ଏତିକି ଗ୍ରେଭି ଦରକାର, ମୁଁ ଏତିକି ପାଣି ନେଇଛି, ଆଉ ବାକି ଏଥିରେ ମସରୁମ୍ରୁ ବି ପାଣି ବାହାରିବ। ତ ଏବେ ଆମେ ଆକୁ ସିଝାଇବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମଟର ମସରୁମ୍ ବନିକି ପୁରା ରେଡ଼ି ହେଇଯାଇଛି। ଆପଣ ଏଥିରେ ଟିକେ କସ୍ତୁରୀ ମେଥି ବି ଲାଷ୍ଟରେ ପକାଇ ନେବେ, ଯେଉଁଟାକି ମୁଁ ସ୍କିପ୍ କରିଯାଇଛି ଏ ଭିଡ଼ିଓରେ। ତ ଏଥିରେ ଟିକେ କସ୍ତୁରୀ ମେଥି ପକାଇ ନେବେ। ଏବେ ଦେଖନ୍ତୁ, ଆମେ ଥାଳି ଏଇଠି ମୁଁ ବାଢ଼ି ନେଇଛି ଆମର। ତ ଆଜି ଆପଣଙ୍କୁ ମୋର ରେସିପି କେମିତି ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।